ଛଦ୍ମବେଶୀ ସୁନ୍ଦରୀଙ୍କ ପାକିସ୍ତାନ ପ୍ରେମ। ଏମାନେ ସୁନ୍ଦରୀ ହୋଇପାରନ୍ତି ସତ, ହେଲେ ଇମାନ ଛୋଟ। ନିଜ ସଉକ ପୂରଣ କରିବାକୁ କିଛି ବି କରିପାରିବେ। ଟଙ୍କା ପାଇଁ ଦେଶକୁ ବି ବିକ୍ରି କରିଦେବେ। ଏମାନେ ଯେଉଁ ଥାଳିରେ ଖାଆନ୍ତି, ସେଇଠି ଛେଦ କରନ୍ତି। ଏମାନେ ଭାରତରେ ଖାଇ ପାକିସ୍ତାନର ଗୁଣଗାନ କରନ୍ତି। ପାକିସ୍ତାନ ପ୍ରେମରେ ଉବୁଟୁବୁ ହୁଅନ୍ତି। ଦେଶ ଭିତରର ଗୁପ୍ତ ତଥ୍ୟ ଦେଇ ଟ୍ରାଭେଲ କରନ୍ତି। ମିଠା ମିଠା କଥା କହି ଲୋକଙ୍କଠୁ ଖବର ନିଅନ୍ତି ଆଉ ଶତ୍ରୁର ଗୁଇନ୍ଦାଗିରି କରନ୍ତି। ଆମେ କହୁଛୁ ହରିୟାଣାର ଟ୍ରାଭେଲ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ କଥା। ଟ୍ରାଭେଲ ୱିଥ୍ ଜୋ ନାମରେ ତାଙ୍କର ଏକ ଆକାଉଣ୍ଟ ରହିଛି। ଏଥିରେ 3,77,000 ସବସ୍କ୍ରାଇବର ରହିଛନ୍ତି। ସେହିଭଳି ଇନଷ୍ଟାଗ୍ରାମରେ ତାଙ୍କର 1,33,000 ଫଲୋଅର୍ସ ଅଛନ୍ତି। ଏହି ଆକାଉଣ୍ଟ ମାଧ୍ୟମରେ ପାକିସ୍ତାନର ଗୁଣଗାନ କରୁଥିଲେ। ଟ୍ରାଭେଲ ବ୍ଲଗ୍ କରିବା ବାହାନାରେ ଦେଶର ବିଭିନ୍ନ ସ୍ଥାନକୁ ଭ୍ରମଣ କରୁଥିଲେ ଆଉ ତଥ୍ୟ ହାସଲ କରି ପାକିସ୍ତାନ ଏଜେଣ୍ଟମାନଙ୍କୁ ବିକ୍ରି କରୁଥିଲେ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ। ପ୍ରାୟୋଜିତ ଟିପ୍ରେ ବାରମ୍ବାର ପାକିସ୍ତାନ ଯାତ୍ରା କରୁଥିଲେ। ପାକ୍ ଅଧିକାରୀମାନେ ଏକ ଗୁଇନ୍ଦା ସମ୍ପତ୍ତି ଭାବେ ତାଙ୍କୁ ତିଆରି କରିଥିଲେ। ଜ୍ୟୋତିଙ୍କୁ ଅଯାଚିତ ଗୁରୁତ୍ୱ ଦେଇ ସୁବିଧା ସୁଯୋଗ ବି ପ୍ରଦାନ କରିଥିଲେ। ଜ୍ୟୋତି ମଧ୍ୟ ଗୁଇନ୍ଦା ସମ୍ପତ୍ତି ଭାବେ ଢେର ସୁବିଧା ଉଠାଉଥିଲେ। ଜ୍ୟୋତି ମାଲହୋତ୍ରା ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ଲିଙ୍କରେ ଥିଲେ। ପହଲଗାମ ହମଲା ପୂର୍ବରୁ ଜ୍ୟୋତି ପାକିସ୍ତାନ ଯାଇଥିଲେ। ସେତେବେଳେ ପାକିସ୍ତାନର ହାଇ କମିଶନର ଅଧିକାରୀ ଏହସାନ ଉର ରହମାନ ଓରଫ ଦାନିଶଙ୍କ ସହ ସମ୍ପର୍କରେ ଆସିଥିଲେ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବଢ଼ିଥିଲା ଘନିଷ୍ଠତା। ନୂଆଦିଲ୍ଲୀରେ ଥିବା ହାଇ କମିଶନର ଜଣେ କର୍ମଚାରୀ ଥିଲେ ଦାନିଶ। ତଦନ୍ତରୁ ଜଣାପଡ଼ିଛି ଯେ ଜ୍ୟୋତି କୁଆଡ଼େ ପାକିସ୍ତାନୀ ଅପରେଟିଭ ଦାନିଶଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ। ତାଙ୍କ ସହ ଇଣ୍ଡୋନେସିଆ ବାଲି ଯାଇ କ୍ୱାଲିଟି ଟାଇମ୍ ବି ବିତାଇଥିଲେ। ଦାନିଶ ଦିଲ୍ଲୀରେ ଥିବାବେଳେ ଜ୍ୟୋତି ତାଙ୍କ ସହ ମିଶି ପୁରା ନେଟୱାର୍କ ଚଳାଉଥିଲେ। ଏପରିକି ପାକିସ୍ତାନ ଦୂତାବାସର ଏକ କାର୍ଯ୍ୟକ୍ରମରେ ଅତିଥି ମଧ୍ୟ ହୋଇଥିଲେ। ସମୟ ସମୟରେ ତାଙ୍କ ପାଖକୁ ପାକିସ୍ତାନରୁ ମନି ଟ୍ରାନ୍ସଫର ହେଉଥିଲା। ପହଲଗାମ ପ୍ଲାନ୍ ପଛରେ ଏମାନଙ୍କ ହାତ ଥିବା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ପହଲଗାମ ନରସଂହାର ପରେ ସରକାର ଯେତେବେଳେ ଦାନିଶକୁ ନିଲମ୍ବିତ କରିଥିଲେ, ଦେଶର ମା ଭଉଣୀଙ୍କ ସିନ୍ଦୁରର ବଦଲା ଅପରେସନ ସିନ୍ଦୁର ନେଉଥିଲା, ସେତେବେଳେ ଜ୍ୟୋତି ଦାନିଶଙ୍କର ଯୋଗାଯୋଗରେ ଥିଲେ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅନ୍ୟ ୟୁଟ୍ୟୁବର ଇନଫ୍ଲୁଏନ୍ସରଙ୍କ ଯୋଗାଯୋଗରେ ରହୁଥିଲେ। ପାକିସ୍ତାନ ପାଇଁ ଜାସୁସି କରୁଥିଲେ। ଏମାନଙ୍କ ଟ୍ରାକ୍ ରେକର୍ଡ ଏବେ ଭାରତର ଗୁଇନ୍ଦା ହାତରେ। ସମୁଦାୟ 6 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଏହି ଛଦ୍ମବେଶୀ ସୁନ୍ଦରୀଙ୍କ ସହ ପୁରୀର ଜଣେ ଯୁବତୀଙ୍କର ଲିଙ୍କ ସାମ୍ନାକୁ ଆସିଛି। ଏମାନେ ପୁରୀରୁ ପାକିସ୍ତାନ ଏକାଠି ବୁଲୁଛନ୍ତି। ଗୋଟିଏ ହୋଟେଲରେ ରହିଛନ୍ତି, ଗୋଟିଏ ବେଡ୍‌ରେ ଶୋଇ ବ୍ଲଗ୍ କରିଛନ୍ତି, ଯାହାର ଏବେ ଚାଲିଛି ତଦନ୍ତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ସହ ଏମାନଙ୍କର କୌଣସି ଯଦି ସାମଞ୍ଜସ୍ୟ ଥାଏ, ତାହେଲେ ପରିଣାମ ଭୟଙ୍କର ହେବ। Bureau report, Prameya.com।